ଏସ୍ଆଇ ପରୀକ୍ଷା ସ୍କାମ ଘଟଣା, ଗଞ୍ଜାମରୁ ଆଉ ଜଣଙ୍କୁ ଉଠାଇନେଲା ସିବିଆଇ। ବ୍ରହ୍ମପୁର ନିକଟ କୁକୁଡ଼ାଖଣ୍ଡି ଶାନ୍ତିନଗରର ଇ ସୀତାରାମକୁ ଉଠାଇ ନେଇଥିବା ସୂଚନା ସାମ୍ନାକୁ ଆସୁଛି ଏବଂ ସିବିଆଇ ଟିମ୍ ତାକୁ ସଦର ଥାନାରୁ ଭୁବନେଶ୍ୱର ଅଭିମୁଖେ ନେଉଥିବା କୁହାଯାଉଛି। ତେବେ ବାବଦରେ ସିବିଆଇ ପକ୍ଷରୁ କୌଣସି ବିଧିବଦ୍ଧ ଭାବେ ସୂଚନା ଦିଆଯାଇନଥିବା ବେଳେ ଜାଲିଆତି ମାମଲାରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅଞ୍ଚଳର ଶଙ୍କର ପୃଷ୍ଟି ମାଷ୍ଟର ମାଇଣ୍ଡ ରହିଥିବା ବେଳେ ତା ସହିତ ଅନେକ ଲୋକ ଏଥିରେ ଲିଙ୍କରେ ରହିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା 123 ଜଣ ଗିରଫ ହୋଇସାରିଥିବା ବେଳେ ସେଥିରୁ 114 ଜଣ ପରୀକ୍ଷାର୍ଥୀ ସର୍ତ୍ତମୂଳକ ଜାମିନରେ ବାହାରି ସାରିଛନ୍ତି। ତେବେ ଜାଲିଆତିରେ ଲିଙ୍କ ବିହାର, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ଯାଇ ଲମ୍ବିଥିବା ବେଳେ ଏ ଘଟଣାରେ ସିବିଆଇ ପରୀକ୍ଷାର୍ଥୀଙ୍କୁ ଡାକି ଜେରା କରୁଛି। ତେବେ ତଦନ୍ତ ସମୟରେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିର ସୀତାରାମଙ୍କ ଲିଙ୍କ ଆସିବା କଥା ମଧ୍ୟ କୁହାଯାଉଥିଲା। ତେବେ ଏହାକୁ ନେଇ ସିବିଆଇ ପକ୍ଷରୁ ବ୍ରହ୍ମପୁର ପୁଲିସର ସହାୟତା ନିଆଯାଇଥିଲା। ସଦର ଥାନା ଅଞ୍ଚଳରେ ରହୁଥିବା ସୀତାରାମଙ୍କୁ ଡାକି ଥାନାରେ ଅଟକ ରଖାଯାଇଥିଲା। ତେବେ ସିବିଆଇ ଟିମ୍ ବ୍ରହ୍ମପୁରରେ ପହଞ୍ଚି ତାଙ୍କୁ ଗିରଫ କରିଥିବା ସୂଚନା ସାମ୍ନାକୁ ଆସୁଛି। ଏ ଜାଲିଆତିରେ ସୀତାରାମ ଜଣେ ଦଲାଲ ଭାବେ କାର୍ଯ୍ୟ କରୁଥିଲେ ବୋଲି ଆଲୋଚନା କରାଯାଉଛି। ତେବେ ଏହା ପୂର୍ବରୁ ସିବିଆଇ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏକାଧିକ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଉଠାଇ ନେଇ ପଚରାଉଚରା କରିସାରିଛି। ବର୍ତ୍ତମାନ ଆଉ ଜଣକୁ ଉଠାଇ ନେଇଛି ସିବିଆଇ ଏବଂ ବହୁ ଚର୍ଚ୍ଚିତ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ସିବିଆଇ ଆକ୍ଟିଭ ମୋଡକୁ ଆସିକି ଆହୁରି ତଦନ୍ତ କରୁଥିବା ଜଣାପଡ଼ିଛି।